ବରଗଡ଼ ବର୍ଡୋଲର ସୁମୀ ବାଗଙ୍କୁ କିଏ କରିଛି ଲହୁଲୁହାଣ ? କାହିଁକି ଓ କେମିତି କୁର୍ଲା ଜଙ୍ଗଲରେ ପହଞ୍ଚିଲେ ସୁମୀ ? ସୁମିଙ୍କ ମୁଣ୍ଡରେ ଗଭୀର ଆଘାତ ଦେଇଥିବା ବ୍ୟକ୍ତି କିଏ ? ସିସିଟିଭି ଫୁଟେଜରେ ସୁମିଙ୍କ ସହ ଥିବା ଯୁବକ କିଏ ? ସୁମିଙ୍କ ସହ ଏହି ସନ୍ଦିଗ୍ଧ ଯୁବକର କଣ ସମ୍ପର୍କ ? ବରଗଡ଼ ବର୍ଡୋଲର ସୁମୀ ବାଗ ନିଖୋଜ ପରେ ବାରମ୍ବାର ତାଙ୍କୁ ଫୋନ୍ କରିଥିଲେ ପରିବାର ଲୋକେ। ପ୍ରଥମେ ଫୋନ୍ ସୁଇଚ୍ ଅଫ୍ କହିଥିଲା, ପରେ ଜଣେ ଯୁବକ ରିସିଭ୍ କରିଥିଲେ ଫୋନ୍ ଆଉ ପରିବାର ଲୋକଙ୍କୁ କହିଥିଲେ, ଆପଣଙ୍କ ଝିଅ କୁର୍ଲା ଜଙ୍ଗଲରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛି, 10ରୁ 15 ଜଣ ଆସନ୍ତୁ ଆଉ ଝିଅକୁ ବଞ୍ଚାନ୍ତୁ, ପ୍ରବଳ ରକ୍ତସ୍ରାବ ହେଉଛି, ଶୀଘ୍ର ନ ଆସିଲେ ତା ଜୀବନ ଚାଲିଯିବ।
ହଁ, ତାଙ୍କ ସାଙ୍ଗେ କିଏ ଥିଲା? ତାଙ୍କ ସାଙ୍ଗେ କିଏ ଥିଲା ବୁଝେ?
ଯେ ହାଚିନି କେନ୍ତା ଅଛି? ତମେ ଅଛ କି ପାଖେ ନାଇଁ ନ ହୋ?
ମୁଇଁ ପାଖେ ନ, ମତେ ଡର ଲାଗୁଛି ବାବୁ।
ଯେ ପୁରା ରକ ସରସର ହେଇଛେ।
ହଁ, ରକ ସରସର ହେଇଛେ। ହଁ, ତୁମେ ନି କଥା ହଉନ, ଜଲ୍ଦି ଗାଡ଼ି ଧରିକିରି ଆସ।
ହଁ, ଠିକ ଅଛି, ଆମେ ଯାଉଛୁ।
10-15 ଲୋକ ଆସିଲେ ସୁବିଧା ହେବା, ଜଲ୍ଦି ଜଲ୍ଦି ପେଇଯିବ।
ଏହା ଶୁଣିବା ମାତ୍ରେ 12 ତାରିଖ ରାତିରେ କୁର୍ଲା ଜଙ୍ଗଲକୁ ଧାଇଁଥିଲେ ପରିବାର ଲୋକେ, ହେଲେ ସୁମିଙ୍କୁ ପାଇନଥିଲେ। ପରେ ବରଗଡ଼ ଟାଉନ ଥାନାରେ ନିଖୋଜ ମାମଲା ଦେଇ ପୁଣି ଖୋଜିଥିଲେ। ଶେଷରେ 48 ଘଣ୍ଟା ପରେ ସେହି କୁର୍ଲା ଜଙ୍ଗଲରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମିଳିଥିଲା ସୁମିଙ୍କ ମୁମୂର୍ଷୁ ଶରୀର। ଏବେ ବୁର୍ଲା ବଡ଼ ମେଡିକାଲରେ ସୁମିଙ୍କ ଚିକିତ୍ସା ଚାଲିଥିବା ବେଳେ ତାଙ୍କ ଅବସ୍ଥା ଭଲ ଥିବା କହିଛନ୍ତି ଭିମସାର ନିର୍ଦ୍ଦେଶକ। ହେଲେ ସୁମୀ ଭୟଭୀତ ଅବସ୍ଥାରେ ଅଛନ୍ତି।
ଆଉ ଏଇ ଘଟଣା ଯେନ୍ ଘଟିଛି, ଏ ଭିତରେ ଯେନ୍ମାନେ ବି ସାମିଲ ଅଛନ୍, ଆମେ ଚାହୁଁଛୁ ପୋଲିସ ପ୍ରଶାସନକେ କି ଆମର ନାରୀ ସୁରକ୍ଷା ଲାଗି ଏ ପ୍ରକାର କାମ ନାଇଁ ହେବା କଥା। ଆଉ ସେ ଯେନ୍ ଝିଅ ଉପରେ ଯାହା ବି ଘଟିଛି, ଯିଏ ବି ଏଥିରେ ସାମିଲ ଅଛନ୍, ସେ ତାକୁ ଯଥାଶୀଘ୍ର ଆମର ଉଚିତ ତାଙ୍କୁ ଧରାଯାଉ ଆଉ ଠିକ୍ ହିସାବରେ ସୁମୀ ବାଗଙ୍କୁ ତାଙ୍କୁ ଉଚିତ ଭାବରେ ତାଙ୍କୁ ନ୍ୟାୟ ପ୍ରଦାନ କରୁନ୍।
ପରିବାର ଲୋକଙ୍କ କହିବା ହେଲା, 12 ତାରିଖ ଅପରାହ୍ନ ପ୍ରାୟ 3ଟାରେ ଧନୁଯାତ୍ରା ଦେଖିଯିବାକୁ ଏକା ଘରୁ ବାହାରିଥିଲେ ସୁମୀ। ହେଲେ କାହା ସହ ଧନୁଯାତ୍ରାକୁ ଯାଇଥିଲେ ସେ ନେଇ କେହି ଦେଇପାରୁନାହାନ୍ତି ଉତ୍ତର। ଅର୍ଗସ ସାତରେ ଲାଗିଥିବା ଏହି ସିସିଟିଭି ଫୁଟେଜରେ ସୁମିଙ୍କୁ ଏହି ଯୁବକ ସହ ଦେଖିବାକୁ ମିଳିଥିଲା। ଉଭୟ ଗୋଟିଏ ଦୋକାନକୁ ଯାଇଥିଲେ। ଏହି ଯୁବକର ପରିଚୟ ଜଣାପଡ଼ିନଥିବା ବେଳେ ପୋଲିସ ଏବେ ତାକୁ ଖୋଜୁଛି। ଏବେ ପ୍ରଶ୍ନ ଉଠୁଛି, ସୁମିଙ୍କର ଏପରି ଅବସ୍ଥା କରିବା ପଛରେ କ'ଣ ଏହି ଯୁବକ? ତାର ସୁମିଙ୍କ ସହ କ'ଣ ସମ୍ପର୍କ?
ଘରୁ ତ ଆଜ୍ଞା ଏକଲା ବାହାରିଲା, କାହାର ସାଙ୍ଗେ ଗଲା କାଣା ମୁଇଁ ବାଟେ ନାଇଁ ଜାନବାର୍ କିଛି। ମୁଇଁ 6 ବଜେ କରିଥିଲି, ତେରୁ 7:30କେ କଲି, 10 ବଜେ ଫେର୍ ମୁଇଁ ଫୋନ୍ କଲି। ଫୋନ୍ କଲି ଯେ ପିଲାଟେ ଉଠେଇ କରି ତୁମର ଝି ପଡ଼ିଛେ, ବଞ୍ଚାବାର ଅଛେ ବୋଲେ ଆସ।
ଏପଟେ ସୁମିଙ୍କୁ ନ୍ୟାୟ, ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବିରେ ବରଗଡ଼ ଭଟଲି ରାଜ୍ୟ ରାଜପଥ ଅବରୋଧ କରି ପ୍ରତିବାଦ କରିଥିଲେ ବର୍ଡୋଲ ଗ୍ରାମବାସୀ ଓ ପୀଡ଼ିତାଙ୍କ ପରିବାର। ପ୍ରାୟ 4 ଘଣ୍ଟା ଯାଏ ବନ୍ଦ ଥିଲା ରାସ୍ତା। ପରେ ପୁଲିସ ଓ ଜିଲ୍ଲା ପ୍ରଶାସନର ଅଧିକାରୀ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତ ଗିରଫ କରାଯିବା ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ତାଙ୍କର ମେନଲି ଦୁଇଟା ଇସ୍ୟୁଜ୍ ଉପରେ ଡିମାଣ୍ଡ ରହୁଛି, ଆରେଷ୍ଟ ଆଣ୍ଡ ଟ୍ରିଟମେଣ୍ଟ ଯେଉଁ ଭିକ୍ଟିମ୍ ଅଛି। ଆଣ୍ଡ ସୁପରିଟେଣ୍ଡେଣ୍ଟ ଭିମସାର ସହିତ କଥା ବି ହେଲେ। ତାଙ୍କ ସହିତ କଥା ହେଲା ପରେ ସେ କହିଲେ ଯେ ଅପରେସନ୍ ଦରକାର ନାହିଁ, ନର୍ମାଲ୍ ଟ୍ରିଟମେଣ୍ଟରେ ସେ ଠିକ୍ ହେଇଯିବ ଏବଂ ଝିଅ ଇମ୍ପ୍ରୁଭ୍ ମଧ୍ୟ କରୁଛି। ପୋଲିସ ପ୍ରଶାସନ ସହିତ କଥା ହେଲି। କଥା ହେଲା ପରେ ସେମାନେ ପାରୁ ପର୍ଯ୍ୟନ୍ତ ଯେତେ ଶୀଘ୍ର ହେବ ଭିକ୍ଟିମ୍କୁ ଆରେଷ୍ଟ କରିବେ।
ଆମର ଗୋଟେ ନ ଦାବି, ପହଲା ଚିକିତ୍ସା ଉଚିତ ଭାବେ କରାଯାଉ, ସେ ଝିଅର ଜୀବନ ବଞ୍ଚୁ। କାରଣ ଝିଅର ଜୀବନ ନା ବଞ୍ଚିଲେ ଆସାମୀকে ଧରିକି କୌଣସି ଲାଭ ନାଇଁନ। ଝିଅର ଜୀବନ ବଞ୍ଚାବାଟା ପହଲା ଦାୟିତ୍ୱ। ଟ୍ରିଟମେଣ୍ଟ ଅତି ଶୀଘ୍ର କରାଯାଉ, ତାରପରେ ଆସାମୀକେ ଧରବାର କାମ କରିବେ।
ଯେନ୍ ଦୋଷୀଟା ଇ ଅପରାଧ କରିଛି ଆର୍ ସେ ଦୋଷୀକେ ଏତେ ବେଲ ଯେ ଆରେଷ୍ଟ ନ କରାଯିବାର ତେଲ ତ ଆମେ ଏଇଟା ଇଥିର୍ ଲାଗି ଆନ୍ଦୋଳନରେ ବସିଛୁ ଯେ ଦୋଷୀକେ ଦଣ୍ଡ ମିଲୁ।
ପରିବାର ଲୋକେ ସୁମିଙ୍କ ସହ ଦୁଷ୍କର୍ମ ହୋଇଥିବା ଅଭିଯୋଗ କରିଥିବା ବେଳେ ମେଡିକାଲ ରିପୋର୍ଟ ଆସିବା ପରେ ହିଁ ଏନେଇ ସ୍ପଷ୍ଟ ହେବ ବୋଲି କହିଛନ୍ତି ଭିମସାର ନିର୍ଦ୍ଦେଶକ। ବୁର୍ଲାରୁ ଜ୍ୟୋତିପ୍ରକାଶ ନନ୍ଦ ଓ ବରଗଡ଼ରୁ କ୍ୟାମେରା ପର୍ସନ ତରଣୀ ଓ ଯଶୋବନ୍ତଙ୍କ ସହ ବଳରାମ ଦୀପ ଓ ଲିପନ କୁମାର ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।